ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଜ୍ୱର ବିଷୟରେ ମନ୍ତ୍ର। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଯୁଗରେ ଆମ ଜୀବନଶୈଳୀ ବହୁତ ବଦଳି ଯାଇଛି। ଆମେମାନେ ଆଧୁନିକ ହେଇଯାଇଛୁ। ବିଜ୍ଞାନର ବଳରେ ଅନେକ ରୋଗ ବ୍ୟାଧିର ଔଷଧ ଓ ନିବାରଣ ମଧ୍ୟ ପାଇଛୁ। କିନ୍ତୁ ତଥାପି ଯଦି ଦୃଢ଼ ବିଶ୍ୱାସର ସହିତ ବୈଦିକ ମନ୍ତ୍ର ଉଚ୍ଚାରଣ କରନ୍ତି କୌଣସି ରୋଗ ବ୍ୟାଧି ବିପକ୍ଷରେ, ତାହେଲେ ମନ୍ତ୍ର ଦ୍ୱାରା ମଧ୍ୟ ଆମେ ସୁସ୍ଥ ହୋଇପାରିବା। ଏବେ ତ ଅନେକ ରୋଗ ବ୍ୟାପୁଛି, ଯାହାର ଔଷଧ ମଧ୍ୟ ନାହିଁ। ଆଜିର ମନ୍ତ୍ର ହେଉଛି ଜ୍ୱର ବ୍ୟାଧି କେମିତି ଦୂର କରିବେ, ସେ କରୋନା ହେଉ ବା ଡେଙ୍ଗୁ ବା ସ୍ୱାଇନ୍ ଫ୍ଲୁ ବା ମ୍ୟାଲେରିଆ ବା କୌଣସି ପ୍ରକାର ସାଧାରଣ ଜ୍ୱର, ତାଠୁ ମୁକ୍ତି ପାଇବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ କଲେ ଆପଣ ନିଶ୍ଚିତ ଭାବରେ ଭଲ ଭାବେ ସୁସ୍ଥ ହେଇପାରିବେ। ଜପିବା ସହିତ ଆପଣ ଔଷଧ ମଧ୍ୟ ପ୍ରୟୋଗ କରିପାରନ୍ତି। ତେବେ ଏହି ମନ୍ତ୍ରଟି ହେଉଛି ଭୋଲେନାଥ ମହାଦେବଙ୍କର ମନ୍ତ୍ର ଓ ମା ପାର୍ବତୀ ଓ ମା କାଳୀଙ୍କ ଉଦ୍ଦେଶ୍ୟରେ ଆଧାରିତ। ତେଣୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମନରେ ବାବା ଭୋଲେନାଥ ଓ ମା ପାର୍ବତୀ ଓ କାଳୀଙ୍କୁ ଧ୍ୟାନ କରି ଏହି ମନ୍ତ୍ର ଜପନ୍ତୁ। ତେବେ ଯାହାକୁ ଜ୍ୱର ହେଇଛି ବା ନିଜେ ରୋଗୀ ଯଦି ଜପି ନ ପାରନ୍ତି, ତାହେଲେ ତାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଅନ୍ୟ କେହି ଜପନ୍ତୁ ଓ ରୋଗୀ ତାଙ୍କୁ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଶୁଣିଲେ ମଧ୍ୟ ସେ ରୋଗରୁ ବା ଜ୍ୱରରୁ ରକ୍ଷା ପାଇପାରିବେ। ତେବେ ଏହି ମନ୍ତ୍ରଟି ଆପଣ 11 ଥର ବା 51 ବା 21 ବା 101 ବା 108 ଥର ଜପି ପାରନ୍ତି। ତେବେ ଏହି ମନ୍ତ୍ରଟି ମୁଁ 3 ଥର ଉଚ୍ଚାରଣ କରିବି। ଆପଣ ଚାହିଁଲେ ତାକୁ ନୋଟ୍ ଡାଉନ୍ ବା ଲେଖି ରଖିପାରିବେ। ତେବେ ଚାଲନ୍ତୁ। ଓଁ ଭସ୍ମାୟୁଧାୟ ବିଦ୍ମହେ ରକ୍ତନେତ୍ରାୟ ଧୀମହି ତନ୍ନୋ ଜର ହରଃ ପ୍ରଚୋଦୟାତ୍। ଓଁ ଭସ୍ମାୟୁଧାୟ ବିଦ୍ମହେ ରକ୍ତନେତ୍ରାୟ ଧୀମହି ତନ୍ନୋ ଜର ହରଃ ପ୍ରଚୋଦୟାତ୍। ଓଁ ଭସ୍ମାୟୁଧାୟ ବିଦ୍ମହେ ରକ୍ତନେତ୍ରାୟ ଧୀମହି ତନ୍ନୋ ଜର ହରଃ ପ୍ରଚୋଦୟାତ୍। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କଲେ ଆମେ ଯେକୌଣସି କାର୍ଯ୍ୟରେ ସଫଳତା ପାଇଥାଉ। ତେଣୁକରି ଦୃଢ଼ ବିଶ୍ୱାସ ରଖି ମନ୍ତ୍ରଟି ଜପ କରନ୍ତୁ, ଆପଣ ନିଶ୍ଚିତ ସଫଳ ହେବେ। ତେବେ ଏହି ମନ୍ତ୍ରଟି ଜପନ୍ତୁ ଓ ଜ୍ୱରରୁ ମୁକ୍ତ ରୁହନ୍ତୁ। ତେବେ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।